ରାଜ୍ୟରେ ଥିବା ସୂଚନା ଅଧିକାର କର୍ମୀଙ୍କ ବିରୁଦ୍ଧରେ ମିଥ୍ୟା ମାମଲାର ପ୍ରତ୍ୟାହାର ପାଇଁ ଦାବି କରିଛି ସୂଚନା ଅଧିକାର ଅଭିଯାନ। ଆଜି ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ସଂଗଠନ। ନିକଟରେ ଏକ ଘଟଣାରେ ସଂଗଠନ ଆବାହକ ପ୍ରଦୀପ ପ୍ରଧାନ, ସଦସ୍ୟ ଶ୍ରୀକାନ୍ତ ପାକଲ ଏବଂ କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ତିନି ଜଣଙ୍କୁ ଫସାଇବା ଲାଗି ଷଡ଼ଯନ୍ତ୍ରକାରୀମାନେ ସଫଳ ହୋଇଥିଲେ। ତିନି ଜଣଙ୍କ ନାଁରେ ମିଥ୍ୟା ମାମଲା ହୋଇଥିବା ବେଳେ ସମ୍ମାନରେ ଆଞ୍ଚ ଆସିଥିବା ଆମ୍ବେଦକର ଲୋହିଆ ବିଚାର ମଞ୍ଚର ସକ୍ରିୟ କର୍ମୀ ନବକିଶୋର ଦାସ କହିଛନ୍ତି। ତେବେ ଏତଲାକାରୀମାନେ ଉଭୟ ତିନି ଜଣଙ୍କ ନାଁରେ ଅଭିଯୋଗ କରିନାହାନ୍ତି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେଣୁ ତିନି ଜଣଙ୍କ ବିରୋଧରେ ଲାଗିଥିବା ଦଫାକୁ ପ୍ରତ୍ୟାହାର କରିବା ସହ ମାମଲାର ଅନ୍ତ ଘଟାଇବାକୁ ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିଛନ୍ତି ସଂଗଠନ କର୍ମକର୍ତ୍ତା। ଏହା ବାଦ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଓସା। ପରେ ସଂଗଠନ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣମାନଙ୍କ ଜରିଆରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ପ୍ରାର୍ଥନା କରୁଛୁ ଯେ ଯେଉଁ ପ୍ରଦୀପ ପ୍ରଧାନ ଏବଂ ତାଙ୍କର ଦୁଇ ସହଯୋଗୀ, ଦୃଢ଼ ସହଯୋଗୀ ଆମର ଶ୍ରୀକାନ୍ତ ପାକଳ, ଜିତେନ୍ଦ୍ର ସାହୁଙ୍କ ନାଁରେ ଯେଉଁ ଆଟ୍ରୋସିଟି ଆକ୍ଟ ଲାଗୁ କରିଛନ୍ତି, ତାକୁ ଏଇ କେସ୍ଟାକୁ ତୁରନ୍ତ ତଦନ୍ତ କରି ରଦ୍ଦ କରାଯାଉ ଆଉ SIT team ତିଆରି କରି ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଘଟଣା ଘଟାଇଛନ୍ତି ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏହା କହିବାର ମୁଖ୍ୟ କାରଣ ଯେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଚିତ୍ତ ବେହେରାଙ୍କ ନେତୃତ୍ୱରେ ଆମେ ଘଟଣାସ୍ଥଳରେ ଯାଇକରି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କଲୁ। ସେଠୁ ଅନୁସନ୍ଧାନ କଲୁ ଯେ ପ୍ରକୃତ ପୀଡ଼ିତ ଅଭିଯୋଗକାରୀମାନେ ସେ ନିଜେ କହିଛନ୍ତି, ତାଙ୍କର ବୟାନ ବି ଆମ ପାଖରେ ରେକର୍ଡ଼ ଅଛି। ସେ କହିଛନ୍ତି ଏ କେସ୍ ଏକ ଭିତ୍ତିହୀନ, ଆମେ କେସ୍ କରିନାହୁଁ ଆଉ ପ୍ରଦୀପ ପ୍ରଧାନ, ଜିତେନ୍ଦ୍ର ସାହୁ, ଶ୍ରୀକାନ୍ତ ପାକଳକି ଆମେ ଯେ ଜାଣିନାହୁଁ।